ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ SSB Odia ସିଲାବସ୍ରେ ଥିବା କୋଇଲି ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ରେ ଅଛି କେଶବ କୋଇଲି, ଗୋପିକା କୋଇଲି, ବସନ୍ତ କୋଇଲି, ଦୀନବନ୍ଧୁ କୋଇଲି। ସଠିକ୍ ଉତ୍ତର ହେବ ଅପସନ୍ ଏ କେଶବ କୋଇଲି। କିଏ ମଥୁରାକୁ ଯାଇଥିଲେ? ଶ୍ରୀରାଧା, ଶ୍ରୀକୃଷ୍ଣ, ବଳରାମ, ବ୍ରହ୍ମା। ଉତ୍ତର ହେବ ଅପସନ୍ ବି ଶ୍ରୀକୃଷ୍ଣ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଗୋପ, କଟକ, ମଥୁରା, ଲଙ୍କା। ଉତ୍ତର ହେବ ଅପସନ୍ ସି ମଥୁରା। କିଏ ଦୂତ ପଣରେ ଆସିଥିଲା? ଉଦ୍ଧବ, ରାମ, ବଳରାମ, ଅକ୍ରୂର। ସଠିକ୍ ଉତ୍ତର ହେବ ଅପସନ୍ ଡି ଅକ୍ରୂର। ନିଶା କାଳରେ ହରି କ'ଣ ମାଗନ୍ତି? ସୂର୍ଯ୍ୟ, ଚାନ୍ଦ, ତାରା, କିଛି ନୁହେଁ। ଉତ୍ତର ହେବ ଅପସନ୍ ବି ଚାନ୍ଦ। କିଏ ଟହ ଟହ ହସୁଥାନ୍ତି? ଶ୍ରୀକୃଷ୍ଣ, ରାଧା, ବଳରାମ, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। ଶୁଆ କ'ଣ ଡାକୁଥାଏ? ରାଧା, ଶ୍ରୀକୃଷ୍ଣ, ବଳରାମ, ରାମ। ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣ। କିଏ ପୁତ୍ର ଶିରପତିକୁ ହରାଇଥିଲେ? ରାଧା, ଶ୍ରୀକୃଷ୍ଣ, ଯଶୋଦା, ସୀତା। ଉତ୍ତର ହେବ ଅପସନ୍ ସି ଯଶୋଦା। ଗୋପପୁର କାହିଁକି ଶୋଭା ପାଏ ନାହିଁ? କୃଷ୍ଣଙ୍କ ନଥିବାରୁ, ରାମଙ୍କ ନଥିବାରୁ, ବଳରାମ ନଥିବାରୁ, ରାଧା ନଥିବାରୁ। ଉତ୍ତର ହେବ ଅପସନ୍ ଏ କୃଷ୍ଣ ନଥିବାରୁ। ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ବେତରେ, ଦଉଡ଼ିରେ, କନା ଧଡ଼ିରେ, କେଉଁଥିରେ ନୁହେଁ। ଉତ୍ତର ହେବ ଅପସନ୍ ବି ଦଉଡ଼ିରେ। ଦାମୋଦର କାହାର ନାମ? ଶିବ, ରାମ, ଶ୍ରୀକୃଷ୍ଣ, ରାଧା। ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣ। ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଶ୍ରୀକୃଷ୍ଣ, ରାଧା, ରାମ, ବଳରାମ। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। ଫଳିବାର ପୁତ୍ର କେଉଁଠିକୁ ଯାଇଥିଲା? ଶ୍ରୀକୃଷ୍ଣ ବାସୁଦେବଙ୍କ ପାଖ, ରାମଙ୍କ ପାଖ, ରାମଚନ୍ଦ୍ରଙ୍କ ପାଖ। ଉତ୍ତର ହେବ ଅପସନ୍ ବି ବାସୁଦେବଙ୍କ ପାଖ। ରାମକୃଷ୍ଣ ଶ୍ରୀ ଅଙ୍ଗକୁ କ'ଣ ଶୋଭା ଦେଖାଯାଏ? ରତ୍ନ, ବସ୍ତ୍ର, ଅଳଙ୍କାର, ଅଳଙ୍କାର, ରତ୍ନ, ବସ୍ତ୍ର। ଉତ୍ତର ହେବ ଅପସନ୍ ଏ ରତ୍ନ, ବସ୍ତ୍ର, ଅଳଙ୍କାର। କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? ରାମ, ବଳରାମ, ନାରାୟଣ, ବ୍ରହ୍ମା। ଉତ୍ତର ହେବ ଅପସନ୍ ସି ନାରାୟଣ। ବାଛୁରୀମାନେ କେଉଁଠି ଚରୁଥିଲେ? ଯମୁନା ତୀର, ଗଙ୍ଗା ତୀର, କାଠଯୋଡ଼ି ତୀର, ମହାନଦୀ ତୀର। ଉତ୍ତର ହେବ ଅପସନ୍ ଏ ଯମୁନା ତୀର। ନନ୍ଦରାଜ କାହା ପରି କ୍ଷୀଣ ହୋଇଯାଇଥିଲେ? ସୂର୍ଯ୍ୟ, ଚନ୍ଦ୍ର, ଶ୍ରୀକୃଷ୍ଣ, ରାମ। ସଠିକ୍ ଉତ୍ତର ହେବ ଅପସନ୍ ବି ଚନ୍ଦ୍ର। କାହାର ହୃଦୟରେ ସପତ ଭଣ୍ଡାର ଦିଶିଥିଲା? ଶ୍ରୀକୃଷ୍ଣ, ରାଧା, ରାମ, ବଳରାମ। ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଭାଇ କିଏ? ରାବଣ, ବିଭୀଷଣ, ବଳରାମ, ବ୍ରହ୍ମା। ଉତ୍ତର ଅପସନ୍ ସି ବଳରାମ। କିଏ ପବିତ୍ର ପୁରୁଷ ଅଟନ୍ତି? ଶ୍ରୀକୃଷ୍ଣ, ରାଧା, ରାମ, ବଳରାମ। ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଦାମୋଦର ରାଗରେ କେଉଁଠିକୁ ଗଲେ? ଗୋପ, ମଥୁରା, ବଳରାମ, ଲଙ୍କା।
ଉତ୍ତର ହେବ ଅପସନ୍ ବି ମଥୁରା। କିଏ ରାଗରେ ମଥୁରାପୁରକୁ ଗଲେ? ଦାମୋଦର, ରାମ, ହରି, ବ୍ରହ୍ମା। ଉତ୍ତର ହେବ ଅପସନ୍ ଏ ଦାମୋଦର। ଇନ୍ଦ୍ର କେତେ ଦିନ ବୃଷ୍ଟି କଲା? 5 ଦିନ, 6 ଦିନ, 7 ଦିନ, 8 ଦିନ। ଉତ୍ତର ଅପସନ୍ ସି 7 ଦିନ। କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? ଶ୍ରୀକୃଷ୍ଣ, ରାଧା, ରାମ, ରାମଚନ୍ଦ୍ର। ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? ରାଧା, ଶ୍ରୀକୃଷ୍ଣ, କବି, ରାମ। ଉତ୍ତର ହେବ ଅପସନ୍ ସି କବି। କେଶବ କୋଇଲିର ଅନ୍ୟ ନାମ କ'ଣ? ଯଶୋଦା କୋଇଲି, ବାରଣାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି। ଉତ୍ତର ହେବ ଅପସନ୍ ଏ ଯଶୋଦା କୋଇଲି। ବାରମାସୀ କୋଇଲିର ରଚୟିତା କିଏ? ଶଙ୍କର ଦାସ, ଶିଶୁଶଙ୍କର ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଉତ୍ତର ହେବ ଅପସନ୍ ଏ ଶଙ୍କର ଦାସ। ବାରମାସୀ କୋଇଲିରେ କୌଶଲ୍ୟା କାହାକୁ ସମ୍ବୋଧନ କରିଛନ୍ତି? ଆକାଶକୁ, କୋଇଲିକୁ, ପଦ୍ମକୁ, କାଉକୁ। ଉତ୍ତର ହେବ ଅପସନ୍ ବି କୋଇଲିକୁ। କେଉଁ ମାସରେ ଅଧିକ ଶୀତ ହୁଏ? ମାଘ, ବୈଶାଖ, ମାର୍ଗଶିର, ଫଗୁଣ। ଉତ୍ତର ହେବ ଅପସନ୍ ଏ ମାଘ ମାସ। କାହା ସତ୍ୟ ପାଳନ କରି ରାମଚନ୍ଦ୍ର ବନଗମନ କରିଥିଲେ? ମାତା, ଭ୍ରାତା, ପିତା, ଭଗିନୀ। ଉତ୍ତର ହେବ ଅପସନ୍ ସି ପିତା। କେଉଁ ମାସରେ ଫଗୁ ଖେଳ ହୁଏ? ମାଘ, ଚୈତ୍ର, ମାର୍ଗଶିର, ଫଗୁଣ। ଉତ୍ତର ହେବ ଅପସନ୍ ଡି ଫଗୁଣ। କୌଶଲ୍ୟାଙ୍କର ଅନ୍ଧୁଣୀ ଧନ କିଏ? ଲକ୍ଷ୍ମଣ, ରାମ, ଶତ୍ରୁଘ୍ନ, ଭରତ। ଉତ୍ତର ହେବ ଅପସନ୍ ବି ରାମ। ବାରମାସୀ କୋଇଲି କବିତାରେ ଚାପଧାରୀ କିଏ? ଶ୍ରୀକୃଷ୍ଣ, ରାମ, ଲକ୍ଷ୍ମଣ, ଭରତ। ଉତ୍ତର ହେବ ଅପସନ୍ ବି ରାମ। କୌଶଲ୍ୟାଙ୍କର ଜୀବ ଜୀବନ କିଏ? ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ଉତ୍ତର ହେବ ଅପସନ୍ ଏ ରାମ। କେଉଁ ମାସରେ ମେଘ ହୁଏ? ଫଗୁଣ, ମାର୍ଗଶିର, ଜ୍ୟେଷ୍ଠ, ଆଷାଢ଼। ଉତ୍ତର ହେବ ଅପସନ୍ ଡି ଆଷାଢ଼। କେଉଁ ମାସରେ ଦଶ ଦିଗ ସୁନିର୍ମଳ ଦିଶେ? ଫଗୁଣ, ଚୈତ୍ର, ମାଘ, ଭାଦ୍ରବ। ସଠିକ୍ ଉତ୍ତର ହେବ ଅପସନ୍ ଡି ଭାଦ୍ରବ। ଫଗୁଣ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ, ଏହି ପଦଟି କେଉଁ କୋଇଲିର ଅଂଶବିଶେଷ? କେଶବ କୋଇଲି, ବାରମାସୀ କୋଇଲି, ବସନ୍ତ କୋଇଲି, ଅର୍ଥ କୋଇଲି। ଉତ୍ତର ହେବ ଅପସନ୍ ବି ବାରମାସୀ କୋଇଲି। କେଉଁ ମାସରେ ଚନ୍ଦ୍ରକିରଣ ମନ ହରଣ କରେ? ଭାଦ୍ରବ, ମାଘ, ଆଶ୍ୱିନ, ଜ୍ୟେଷ୍ଠ। ଉତ୍ତର ହେବ ଅପସନ୍ ସି ଆଶ୍ୱିନ। ବୈଶାଖ ଖରାରେ ରାମଚନ୍ଦ୍ର କେଉଁଠି ବସିଥିବେ ବୋଲି କୌଶଲ୍ୟା ଭାବିଛନ୍ତି? ବଣରେ, ନଦୀ କୂଳରେ, ଡଙ୍ଗାରେ, ଗଛ ଛାଇ ତଳେ। ଉତ୍ତର ହେବ ଅପସନ୍ ଡି ଗଛ ଛାଇ ତଳେ। ଶଙ୍କର ଦାସ କେଉଁ ଶତାବ୍ଦୀର କବି? ପଞ୍ଚଦଶ, ଷୋଡ଼ଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ଉତ୍ତର ହେବ ଅପସନ୍ ବି ଷୋଡ଼ଶ। ଅର୍ଥକୋଇଲି କବିତାର କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ବି ଜଗନ୍ନାଥ ଦାସ। ଅର୍ଥ କୋଇଲି କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଶ୍ରୀକୃଷ୍ଣ ଓ ଅର୍ଜୁନ, ଶ୍ରୀକୃଷ୍ଣ ଓ ରାମ, ରାଧା ଓ ଲଳିତା, ଲଳିତା ଓ ରାଧା। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ ଓ ଅର୍ଜୁନ। ଅର୍ଥ କୋଇଲିରେ କୋଇଲି କାହା ରୂପରେ ପରିକଳ୍ପିତ? ପରମ, ଜୀବ, ଜୀବାତ୍ମା ପରମାତ୍ମା, କଣ୍ଡେଇ। ସଠିକ୍ ଉତ୍ତର ହେବ ଅପସନ୍ ବି ଜୀବ। ସେହି ଜୀବଟି କିଏ? ଶ୍ରୀରାଧା, ରାମ, ଲକ୍ଷ୍ମଣ, ଶ୍ରୀକୃଷ୍ଣ। ଉତ୍ତର ହେବ ଅପସନ୍ ଡି ଶ୍ରୀକୃଷ୍ଣ। କାହାର ବଚନରେ ଭଗବାନ ସବୁ କଥା କହିଛନ୍ତି? ଭୀମ, ଅର୍ଜୁନ, ରାମ, ଲକ୍ଷ୍ମଣ। ସଠିକ୍ ଉତ୍ତର ହେବ ଅପସନ୍ ବି ଅର୍ଜୁନ। କିଏ ଆପେ ଆସି ଆପେ ଚାଲିଯାଏ? ଜୀବ, ପରମ, ମନୁଷ୍ୟ, ଦେହ। ଉତ୍ତର ହେବ ଅପସନ୍ ଏ ଜୀବ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଗୋପ, ମଥୁରା, ବ୍ରହ୍ମାଣ୍ଡ, ଯମପୁର। ଉତ୍ତର ହେବ ଅପସନ୍ ବି ମଥୁରା। ଜୀବ କେଉଁଠାରେ ମହାସୁଖ ପାଏ? ବ୍ରହ୍ମାଣ୍ଡ, ମଣ୍ଡକ, ପିଣ୍ଡରେ, କେଉଁଠାରେ ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ସି ପିଣ୍ଡରେ। କିଏ ଯାଇ ଆଉ ବାହୁଡ଼ି ଆସିନଥିଲା? ପିତା, ମାତା, ଭଗିନୀ, ପୁତ୍ର। ଉତ୍ତର ହେବ ଅପସନ୍ ଡି ପୁତ୍ର। ଶ୍ରୀକୃଷ୍ଣଙ୍କ ବିହୁନେ କିଏ ଶୋଭା ପାଇନଥିଲା? ମଥୁରା, ବୃନ୍ଦାବନ, କଟକ, ଶ୍ରୀଲଙ୍କା। ଉତ୍ତର ହେବ ଅପସନ୍ ବି ବୃନ୍ଦାବନ। କେଉଁ କୋଇଲିର ଅର୍ଥ ଭାବରେ ରଚିତ ହୋଇଥିବାରୁ ଏହାର ନାମ ଅର୍ଥ କୋଇଲି ହୋଇଛି? ଜୀବ କୋଇଲି, କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି। ସଠିକ୍ ଉତ୍ତର ହେବ ଅପସନ୍ ବି କେଶବ କୋଇଲି। ଅର୍ଥ କୋଇଲି କେଉଁ ନିୟମରେ ରଚିତ? ଛାନ୍ଦ, ଅଳଙ୍କାର, ଗୀତା, ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ସି ଗୀତା। କମଳଲୋଚନ କାହାର ମୁଖକୁ ଚାହିଁଥିଲେ? ଅର୍ଜୁନ, ରାମ, ଲକ୍ଷ୍ମଣ, ବଳରାମ। ସଠିକ୍ ଉତ୍ତର ହେବ ଅପସନ୍ ଏ ଅର୍ଜୁନ। ପାର୍ଥ କିଏ? ଭୀମ, ରାମ, ଅର୍ଜୁନ, ବଳରାମ। ସଠିକ୍ ଉତ୍ତର ଅପସନ୍ ସି ଅର୍ଜୁନ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ କୋଇଲିଟି କିଏ? କେଶବ କୋଇଲି, ବସନ୍ତ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି। ସଠିକ୍ ଉତ୍ତର ଅପସନ୍ ଏ କେଶବ କୋଇଲି। କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ଏହା କେଉଁ କୋଇଲିର ପଦ ଅଟେ? ଅର୍ଥ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ବସନ୍ତ କୋଇଲି। ଉତ୍ତର ହେବ ଅପସନ୍ ଏ ଅର୍ଥ କୋଇଲି। ଅର୍ଥ କୋଇଲି କେଉଁ ପ୍ରକାରର ଗ୍ରନ୍ଥ? ତତ୍ତ୍ୱ ଗ୍ରନ୍ଥ, ଟୀକା ଗ୍ରନ୍ଥ, ବିବରଣୀ ଗ୍ରନ୍ଥ, ତତ୍ତ୍ୱ ଗ୍ରନ୍ଥ। ସଠିକ୍ ଉତ୍ତର ହେବ ଅପସନ୍ ବି ଟୀକା ଗ୍ରନ୍ଥ। କାନ୍ତ କୋଇଲିର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। କାନ୍ତ କୋଇଲିର ରଚୟିତା ବଳରାମ ଦାସ। ସୀତା କାହା ଆଗରେ ନିଜର ହୃଦୟର ବାଣୀକୁ ପ୍ରକାଶ କରିଛନ୍ତି? କୋଇଲି, କାଉ, କଜଳପାତି, ଘରଚଟିଆ। ଉତ୍ତର ହେବ ଅପସନ୍ ଏ କୋଇଲି। ସୁନାର ମୃଗ କେଉଁଠି ଚରୁଥିଲା? ନଦୀ କୂଳରେ, ବାହାରେ, ବଣରେ, କୁଟୀରରେ। ସଠିକ୍ ଉତ୍ତର ହେବ ଅପସନ୍ ସି ବଣରେ। କିଏ ତିନୋଟି ଗାର ପକାଇଥିଲେ? ରାମ, ଲକ୍ଷ୍ମଣ, ଶ୍ରୀକୃଷ୍ଣ, ଶତ୍ରୁଘ୍ନ। ସଠିକ୍ ଉତ୍ତର ହେବ ଅପସନ୍ ବି ଲକ୍ଷ୍ମଣ। କିଏ ସୀତାଙ୍କ ପାଖକୁ ଭିକ୍ଷା ମାଗିବାକୁ ଆସିଥିଲା? ଶ୍ରୀକୃଷ୍ଣ, ବିଭୀଷଣ, ବକା, ରାବଣ। ସଠିକ୍ ଉତ୍ତର ହେବ ଅପସନ୍ ଡି ରାବଣ।
ସୀତା ଅତି ଉଚ୍ଚ ସ୍ୱରରେ ବିଳାପ କରି ନିଜର ହୃଦୟର ବେଦନା କାହା ଆଗରେ କହିଛନ୍ତି? କାଉ, ଜଟାୟୁ, କୋକିଳ, ଘରଚଟିଆ। ସଠିକ୍ ଉତ୍ତର ହେବ ଅପସନ୍ ସି କୋକିଳ। ସୀତା ନିଜର ଏପରି ଅବସ୍ଥାରେ କାହାକୁ ଦୋଷ ଦେଇଛନ୍ତି? ନିଜକୁ, ନିଜ ଭାଗ୍ୟକୁ, ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ। ସଠିକ୍ ଉତ୍ତର ହେବ ଅପସନ୍ ବି ନିଜ ଭାଗ୍ୟକୁ। କିଏ ହା ଲକ୍ଷ୍ମଣ ବୋଲି ରଡ଼ି କରିଥିଲା? ରାମ, ଲକ୍ଷ୍ମଣ, ବିଭୀଷଣ, ରାବଣ। ଉତ୍ତର ହେବ ଅପସନ୍ ଡି ରାବଣ। କିଏ ମାୟାମୃଗ ବେଶ ଧାରଣ କରିଥିଲା? ବିଭୀଷଣ, ବକା, ଅଘାସୁର, ରାବଣ। ସଠିକ୍ ଉତ୍ତର ହେବ ଅପସନ୍ ଡି ରାବଣ। କିଏ ସୀତାଙ୍କୁ ଭିକ୍ଷା ମାଗିଥିଲା? ରାବଣ, ରାମ, ବିଭୀଷଣ, ବକାସୁର। ଉତ୍ତର ଅପସନ୍ ଏ ରାବଣ। ରାବଣ ସୀତାଙ୍କୁ କେଉଁଥିରେ ଲଙ୍କାକୁ ଘେନି ଯାଇଥିଲା? ରଥରେ, ଗରୁଡ଼ ପକ୍ଷୀ ଉପରେ, ପୁଷ୍ପକ ବିମାନରେ, କେଉଁଥିରେ ନୁହଁ। ସଠିକ୍ ଉତ୍ତର ହେବ ଅପସନ୍ ସି ପୁଷ୍ପକ ବିମାନରେ। ରାବଣ ସୀତାଙ୍କୁ ନେଇ କେଉଁଠି ରଖିଥିଲା? ଗୃହରେ, ପାହାଡ଼ ଉପରେ, ଅଶୋକା ବନରେ, ରାଜଉଆସରେ। ସଠିକ୍ ଉତ୍ତର ଅପସନ୍ ସି ଅଶୋକା ବନରେ। ସୀତାଙ୍କୁ କେଉଁମାନେ ଘେରି ରହିଥିଲେ? ଅସୁର, ଶାଗୁଣା, ବାଘ, ଅସୁରୀମାନେ। ସଠିକ୍ ଉତ୍ତର ଅସୁରୀମାନେ। କୋଇଲି କାବ୍ୟକୁ ସଂସ୍କୃତରେ କି କାବ୍ୟ କୁହାଯାଏ? କାବ୍ୟ, ଦୂତକାବ୍ୟ, କାବ୍ୟମଦି, ମହାକାବ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ବି ଦୂତକାବ୍ୟ। ସୀତା କାହା ଦ୍ୱାରା ଅପହୃତା ହୋଇଥିଲେ? ବିଭୀଷଣ, ରାବଣ, ଚନ୍ଦ୍ରସେନା, ବକାସୁର। ସଠିକ୍ ଉତ୍ତର ହେବ ଅପସନ୍ ବି ରାବଣ। ରାମଚନ୍ଦ୍ର ସମୁଦ୍ରରେ କାହିଁକି ସେତୁବନ୍ଧ ବାନ୍ଧିଥିଲେ? ସୀତାଙ୍କୁ ଦେଖିବା ପାଇଁ, ରାବଣକୁ ମାରିବା ପାଇଁ, ବିଭୀଷଣକୁ ରାଜଗାଦି ଦେବା ପାଇଁ, ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବା ପାଇଁ। ସଠିକ୍ ଉତ୍ତର ହେବ ଅପସନ୍ ଡି ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବା ପାଇଁ। ରାମ ଲକ୍ଷ୍ମଣ ଦୁଇ ଭାଇ କେଉଁମାନଙ୍କୁ ସଂହାର କରନ୍ତି? ଶିଷ୍ଟ, ଅନିଷ୍ଟ, ଦୁଷ୍ଟ, କାହାକୁ ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ସି ଦୁଷ୍ଟ। କାନ୍ତ କୋଇଲି କାହା ଉଦ୍ଦେଶ୍ୟରେ ରଚିତ? ରାମ, ଲକ୍ଷ୍ମଣ, ହରି, ଶତ୍ରୁଘ୍ନ। ସଠିକ୍ ଉତ୍ତର ହେବ ଅପସନ୍ ଏ ରାମ। ଏହା ଥିଲା କୋଇଲି ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।